ନୂଆପଡ଼ା ଜିଲ୍ଲା ଲାଗି ତଥା ଛତିଶଗଡ଼ ବର୍ଡ଼ରରେ ସମସ୍ତେ ଥିବା ଅଞ୍ଚଳବାସୀ ଲାଗି ଗୋଟେ ଦୁଃଖଦ ଖବର। ଆମର ପ୍ରିୟତମ ଜନନାୟକ ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆ ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ରୂପରେ ଆଜି ନୂଆପଡ଼ା ଜିଲ୍ଲାବାସୀ, ଛତିଶଗଡ଼ବାସୀଙ୍କ ଲାଗି ବହୁତ ଦୁଃଖର କଥା। ଆଜି ସେ ଏଭଳିଆ ଜଣେ ଲୋକ ଥିଲେ, ଆଜି ଚାରି ଚାରି ଥର ବିଧାୟକ ହେଇକରି କ୍ୟାବିନେଟ୍ ମିନିଷ୍ଟର ହେଇଥିଲେ। ନିଶ୍ଚିତ ରୂପରେ ତାଙ୍କର ସମୟରେ ନୂଆପଡ଼ା ଜିଲ୍ଲାର ବହୁତ ପ୍ରକାର ପ୍ରଗତି ହେଇଛନ୍ତି। ତାପରେ ସେ କେବଳ ଗୋଟେ ରାଜନୈତିକ ନଥିଲେ, ସେ ଗୋଟେ ବିଶେଷ ସମାଜସେବୀ ଥିଲେ। ଆଉ ଡାଇରେକ୍ଟଲି ସେ ପବ୍ଲିକ, ଗରିବ, ସାଧାରଣ ଜନତାଠୁ ସେ ମିଲନସାର ବ୍ୟକ୍ତି ଥିଲେ। ଆଉ ସେ ସମସ୍ତ ଦଳର ଉପରେ ରାଠିକରି ସମସ୍ତଙ୍କ ସାଙ୍ଗେ ବହୁତ ସୁସମ୍ପର୍କ ଥିଲା। ଆଜି ଯେଉଁଟା ନୂଆପଡ଼ା ଜିଲ୍ଲା ଲାଗି ଯେଉଁ କ୍ଷୟକ୍ଷତି ହେଇଛେ, ସେ କାହା ପୂରଣ କରିପାରିବେ ନାହିଁ। ମୁଁ ଆଶା କରୁଛି ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ସହନ ଶକ୍ତି ଏବଂ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଏହି ମୋର କାମନା।